Hello dear student, welcome to Bagdevi Studies. ଆଜି ଆମେ ଦେଖିବା ଆଲଜେବ୍ରାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ସମେଟିଭ୍ ଆସେସମେଣ୍ଟ 2ରେ ଦେଖିବାକୁ ମିଳିବ। ଓକେ, ଟୋଟାଲ୍ ଆମେ ଆଜି ଆଲଜେବ୍ରାର କଭରେଜ୍ କରିବା, ଯାହାକି ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ। ଓକେ, କ୍ଲିଅର୍? ଚାଲ ଏବେ ଷ୍ଟାର୍ଟ କରିବା କ୍ଲାସ୍କୁ। ସରଳ ଯେଉଁ ଅଛି, ସହ ସମୀକରଣ ଦ୍ୱୟର ସମାଧାନ କର। ଏ ଯେଉଁ ସମୀକରଣ ଦୁଇଟି ଅଛି, କ'ଣ ଅଛି? ସମୀକରଣ ଆମର ଦୁଇଟି ଅଛି, ବୁଝିହେଉଛି? ସମୀକରଣ ଦୁଇଟି ଆମେ ଦେଖିବା। ସମୀକରଣ ଦ୍ୱୟର ସମାଧାନ କର। ୟାକୁ ଆମେ କ'ଣ କରିପାରିବା? ପ୍ରତିକଳ୍ପନ ପ୍ରଣାଳୀ। କେଉଁ ପ୍ରଣାଳୀ? ପ୍ରତିକଳ୍ପନ ଆଣ୍ଡ ପ୍ରତିକଳ୍ପନ, ଆଉ କ'ଣ? ଅପସାରଣ, ଅପସାରଣ ଆଣ୍ଡ ବଜ୍ରଗୁଣନ। ବୁଝିହେଉଛି? ଆମର ଏ ତିନୋଟି ପ୍ରଣାଳୀରେ ଆସୁଛି। କେଉଁ କେତୋଟି ପ୍ରଣାଳୀରେ? ତିନୋଟି ପ୍ରଣାଳୀରେ ଆସୁଛି: ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ର ଗୁଣନ। Okay, clear? ଏ ଯେଉଁ ତିନୋଟି ଯାକ ଆସୁଛି, ଯେଉଁ ପ୍ରଣାଳୀ ଆମେ କଲେ ଆମକୁ ଫୁଲ୍ ମାର୍କ ମିଳିବ। ବୁଝିହେଉଛି? ତେଣୁ ଆମକୁ ସେମିତି କିଛି ନାହିଁ, ଯେଉଁ ଯଦି ସହ ସମୀକରଣ ଦ୍ୱୟର ସମାଧାନ କରିଦେଇଛି, ସମୀକରଣ ଦୁଇଟି ଦେଇଛି, ତାହେଲେ ଯଦି ସମାଧାନ କରିବା ପାଇଁ ଦେଇଛି, ତାହେଲେ ଆମେ କ'ଣ କରିବା ଯେ ଏ ଦୁଇଟା ଯାକୁ ଯାହା କରିବା ଆମେ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ସମୀକରଣ ଦୁଇଟାକୁ ଆମେ ତିନିଟି ଯାକ ପ୍ରଣାଳୀର ଯେଉଁ କୌଣସି ପ୍ରଣାଳୀ ଆମେ କରିପାରିବା। Okay, clear? ଯଦି ଆମକୁ ସେ ପଚାରିଥିବ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ର ଗୁଣନ, ତେବେ ସେଇ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ପ୍ରଣାଳୀ ପଚାରିଛି, ସେଇ ପ୍ରଣାଳୀ ହିଁ ଆମକୁ ୟାକୁ ସଲ୍ଭ କରିବାକୁ ପଡ଼ିବ। ଓକେ, ଏଇ ଯେଉଁ ବଜ୍ରଗୁଣନ, ପ୍ରତିକଳ୍ପନ, ଅପସାରଣ ଅଛି, ଆମର କ'ଣ ଅଛି, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକର ପ୍ଲେଲିଷ୍ଟରେ ଭିଡ଼ିଓରେ ଅଛି। ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ଦେଖିଦେବ ଏହାର ଭିଡ଼ିଓ ଗୁଡ଼ିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଟୋଟାଲ କଭରେଜ ଆଜି କରୁଛି ଯେ ଦି ପୁନର୍ବର୍ଗର ପରିଣତ କରି କ'ଣ ଅଛି, 2x² minus 9x plus 4 equal to 0 ଦେଇଛି। ବୁଝିହେଉଛି? ପୁନର୍ବର୍ଗରେ ପରିଣତ କରି, ଯାହାକି ଆମେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ବି କରିପାରିବା। ବୁଝିହେଉଛି? ଯେଉଁ ପ୍ରଣାଳୀ ଗଲେ ଆମେ କ'ଣ କରିବା, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ, ଆମକୁ ଫୁଲ୍ କେତେ 5ରୁ 5 ମାର୍କ ମିଳିବ। ବୁଝିହେଉଛି? କ୍ଲିଅର? ଇଏ ବି ଆମର ପ୍ଲେଲିଷ୍ଟରେ ଅଛି, ଭିଡ଼ିଓ କରାହେଇଛି, ତାହେଲେ ଦେଖିଦେବ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍, ଯଦି x square minus p x plus q equal to 0, ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q। ୟାକୁ ବି ଆମକୁ ଦେଇଛି। ଇଏ ହେଉଛି କ'ଣ? ଦ୍ୱିଘାତୀ ସମୀକରଣର କ୍ୱେଶ୍ଚିନ୍ ଆସିଛି। ବୁଝିହେଉଛି? ଇଏ କେଉଁଠୁ ଆସିଛି? ଦ୍ୱିଘାତୀ ସମୀକରଣ କ୍ୱେଶ୍ଚିନ୍ ଯେ x square minus p x plus q equal to 0, ଯଦି ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ, ଏ କ୍ଷେତ୍ରରେ କ'ଣ ଗୋଟିଏ ମୂଳ ଆଲଫା ନେଇଯିବ। କ'ଣ ଗୋଟିଏ ଆଲଫା ଓ ଅନ୍ୟଟି ଦୁଇ ଗୁଣ ହେଲେ ଅନ୍ୟଟି ହେବ ଟୁ ଆଲଫା, ତାର ଦୁଇ ଗୁଣ। ଏହିପରି ଭାବରେ ତାକୁ ଦୁଇଟି ଯାକ ମୂଳ ନେଇକି ଆମେ ସଲ୍ଭ କରିପାରିବା, ୟାକୁ ପ୍ରମାଣ କରିପାରିବା। ଦୁଇଟି ଯାକର ମୂଳର ସମଷ୍ଟି ଆଣ୍ଡ ଦୁଇଟି ଯାକର ଗୁଣଫଳ ନିର୍ଣ୍ଣୟ କରି ୟାକୁ ସଲ୍ଭ କରିବା। ୟାକୁ କଲେ ଆମକୁ ଫୁଲ୍ 5 ମାର୍କ ମିଳିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି 2x² minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଇଏ ଅଛି କ'ଣ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ ଦେଇଛି alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equal to 13। ୟାକୁ ଆମେ ପ୍ରୁଭ୍ କରିବା। ବୁଝିହେଉଛି? ୟାକୁ କ'ଣ କରିବା? ପ୍ରୁଭ୍ କରିବା ଯେ ଇଏ ଇକ୍ୱାଲ୍ ଟୁ 13 ବୋଲି। ବୁଝିହେଉଛି? ଇଏ ସେହିପରି ଭାବରେ ଗୋଟିଏ ଆମର ଏଠିରେ ମୂଳଦ୍ୱୟ ଦେଇଦେଇଛି। କ'ଣ ମୂଳଦ୍ୱୟ ଦେଇଛି? ଆଲଫା ଓ ବିଟା ହେଲେ ପ୍ରମାଣ କରିବା ଯେ, ୟାକୁ ପ୍ରମାଣ କରିବା ନା ଇକ୍ୱେସନ୍ ଇଏ ଦେଇଛି। ଏଇ ଇକ୍ୱେସନ୍ ନେଇକି ଆଲଫା ବିଟା ନେଇକି alpha plus beta and alpha minus ବିଟାର ମୂଲ୍ୟ ବାହାର କରିଦେବା। କେଉଁଠି ମୂଲ୍ୟ ବାହାର? ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିକି ତାକୁ ଆକୁ ପ୍ରୁଭ୍ କଲେ ଆମେ ପାଇଯିବା ମୂଲ୍ୟ। ଇଏ ବି ଆମର ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି। ଓକେ, ୟାକୁ ଦେଖିନେବ ସମସ୍ତେ। ବୁଝିହେଉଛି? କ୍ଲିୟର ଭାବରେ ଦେଖିବ। ଯଦି ଆପଣ ଡାଉଟ୍ ରହିଲା, କମେଣ୍ଟ ସେକ୍ସନ୍ କଲେ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଇଏ ଅଛି, କେଉଁ ଅନୁକ୍ରମରେ tn equal to 2n minus 4, ସେହି ଅନୁକ୍ରମରେ S20 ନିର୍ଣ୍ଣୟ କର। କ'ଣ ପଚାରିଛି? S20 ନିର୍ଣ୍ଣୟ କରିବା ପାଇଁ। କ'ଣ S20? Tn equal to, ମୁଁ ତୁମକୁ କହିଥିଲି ସର୍ଟକଟ୍ ମେଥଡ଼ରେ ଯେ ଇଏ ହେଇଯାଉଛି ଡି, ଏନ୍ର ସହଗ ହେଇଯାଉଛି d, d equal to 2 କହିଥିଲି ତୁମକୁ, ମନେ ଅଛି? ବୁଝିହେଉଛି?
ଯଦି କିଏ ଦେଖିନ ଭିଡ଼ିଓ ଦେଖିଦେବ। ଆଉ S20 ଆମକୁ ନିର୍ଣ୍ଣୟ କଲେ, ଡି ପାଇଗଲେ, ଆଉ 20 ଏ ଦରକାର। କ'ଣ ଦରକାର? ଏ। କ'ଣ ଦରକାର ଆଉ? ଏ। ଏ ହେଲେ ଏ କେତେ ପାଇବ? ଟୁ। ଯଦି ୱାନ୍ ପକେଇବ, ଟି ୱାନ୍ ପକେଇଦେବ, କେତେ? 2 into 1 2, minus 4, 2 minus 4 minus 2। ଏର ମୂଲ୍ୟ କେତେ? -2। ବୁଝିହେଉଛି? ଏ ପାଇଲେ -2 ଆଣ୍ଡ ଡି ପାଇଲେ ଟୁ। ବୁଝିଗଲା? ତାହେଲେ S20, ଏବେ S20 ନିର୍ଣ୍ଣୟ କରିହେବ କି ନିର୍ଣ୍ଣୟ କରିହେବନି? S20 ନିର୍ଣ୍ଣୟ କରିହେବ। ବୁଝିହେଲା? S20 ନିର୍ଣ୍ଣୟ କରିବ, କିନ୍ତୁ ଆମେ ଏଇଟା ସର୍ଟରେ ମୁଁ କହିଲି, ବୁଝିଲା? ସର୍ଟ ମେଥଡ଼ରେ ମୁଁ ତୁମକୁ କହିଲି, କିନ୍ତୁ ଲଙ୍ଗ ମେଥଡ଼ରେ କରିବା ପାଇଁ ହେଲେ କ'ଣ? ଲଙ୍ଗରେ ମେଥଡ଼ରେ କିପରି ବାହାର କରିବ? ଟି ଏନ୍ର ମୂଲ୍ୟ T1, T2, T3 ବାହାର କରିବ, ତାପରେ ଡି ବାହାର କରିବ ଆଣ୍ଡ ଡି ମୂଲ୍ୟ ବାହାର କରି ସାରିଲା ପରେ ଏ ମୂଲ୍ୟ ବି ବାହାରିବାକୁ ପଡ଼ିବ। ତାହେଲେ S20, SN formula ଯେଉଁ ଅଛି, କ'ଣ ଅଛି SN formula? N by 2 into 2a plus କ'ଣ ଲେଖିଦେଉଛି ତୁମର SN formula କ'ଣ? SN equal to n by 2 2a plus n minus 1 into d। ଇଏ ହେଉଛି କ'ଣ SN formula ଆମର। ବୁଝି ହେଉଛି? ଏଇ SN ଫର୍ମୁଲାରେ S20, SN ଜାଗାରେ କ'ଣ ରହିବ? S20 ରହିବ। ୟାକୁ ଆମେ ପ୍ରୁଭ୍ କଲେ ପାଇଯିବା। ବୁଝି ହେଉଛି ବା? ଓକେ। ଏଗୁଡ଼ିକ ତୁମେ କ'ଣ ଦେଖିବ? କ'ଣ ପ୍ଲେ ଲିଷ୍ଟରେ ଅଛି ଭିଡ଼ିଓ, ତାକୁ କ୍ଲିୟର ଭାବରେ ଦେଖିନେବ। ଇଏ ଅଛି ଆମର ସମାନ୍ତର ପ୍ରଗତିର, ଇଏ ବି ସମାନ୍ତର ପ୍ରଗତିର। ଏକ ସମାନ୍ତର ପ୍ରଗତିରେ T15 equal to 30 and T20 equal to 50 ହେଲେ S17 ନିର୍ଣ୍ଣୟ କର। ବୁଝି ହେଉଛି? କ'ଣ ପଚାରିଛି? S17 ପ୍ରଗତିରେ ଏପରି ଭାବରେ ହେଲେ S17 କେତେ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। S17 ହେଲେ T17 15 and T ଇଏ ଅଛି କେତେ? T20 equal to 50, ଦୁଇଟା ହେଲେ ଆମେ କ'ଣ ବାହାର କରିପାରିବା? ଏଠୁ ଆମେ ବାହାର କରିପାରିବା, ଡି ବାହାର କରିପାରିବା। ବୁଝି ହେଉଛି? ବୁଝିହେଉଛି? ଆମେ ଏହାର ଡି ବାହାର କରିବା, କିନ୍ତୁ ଡି ସହଜରେ ପାଇଯିବା, କିନ୍ତୁ ଏ ବାହାର କରିବା ପାଇଁ ହେଲେ ଆମେ କ'ଣ ବାହାର କରିବାକୁ ପଡ଼ିବ? ଏର ଏ ବାହାର କରିକି ତାହେଲେ ଏ ଆଉ ଡି ହେଲେ S17। ଏବେ ଯେଉଁ ଫର୍ମୁଲା କହିଥିଲି, ଏବେ କ'ଣ କହିଥିଲି ପୂର୍ବ କୋଶ୍ଚିନ୍ରେ? କ'ଣ କହିଥିଲି? SN equal to n by 2 into 2a plus n minus 1 into d। Okay, ଏଇ ଫର୍ମୁଲା ପକାଇବ, S17 ନିର୍ଣ୍ଣୟ କରିବ। ଇଏ ବି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତାପରେ ଆସିଗଲେ ମାଧ୍ୟମାନ, ଯାହା କିଛି ପରିସଂଖ୍ୟାନରେ ଅଛି। କ'ଣ ଅଛି ପରିସଂଖ୍ୟାନରେ? ପରିସଂଖ୍ୟାନ ଅଛି, ନିମ୍ନ ସାରଣୀରେ କ'ଣ ଦିଆଯାଇଛି? 80 ଜଣ ପରୀକ୍ଷାର୍ଥୀଙ୍କ ଗଣିତ ବିଷୟରେ ପାଇଥିବା ନମ୍ବର ଦିଆଯାଇଛି। ଉକ୍ତ ତଥ୍ୟାବଳୀର ମାଧ୍ୟମାନ ଓ ମଧ୍ୟମା ନିର୍ଣ୍ଣୟ କର। ଏଇ ଯେଉଁ ତଥ୍ୟାବଳୀର କ'ଣ ଦେଇଛି? ମାଧ୍ୟମାନ ଓ ମଧ୍ୟମା ନିର୍ଣ୍ଣୟ କରିବା ଆମକୁ ଦେଇଛି। ଓକେ, କ'ଣ ପଚାରିଛି? ମାଧ୍ୟମାନ ଓ ମଧ୍ୟମା। ଯଦି ମାଧ୍ୟମାନ ଓ ମଧ୍ୟମା, ମାଧ୍ୟମାନ ଯଦି ଇଏ ଦେଇଛି 10ରୁ କମ୍ ଅଛି, ଇଏ 20ରୁ କମ୍, 30ରୁ କମ୍, 40ରୁ କମ୍, 50ରୁ କମ୍ ଆଣ୍ଡ 60ରୁ କମ୍। ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଆମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝି ହେଉଛି? ଏ କୋଶ୍ଚିନ୍ଟି ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ଇଏ ବହୁତ ଆସିବାର ବହୁତ ସମ୍ଭାବନା ଅଛି। ମାଧ୍ୟମାନ କ'ଣ ପାଇଁ? ଯେହେତୁ କ'ଣ ଅଛି ଆମର SA 1ରୁ 30% ଆସିବ। କେତେ ପରସେଣ୍ଟ କୋଶ୍ଚିନ୍ ଆସିବ? 30% 100। ଆଉ 70% କୋଶ୍ଚିନ୍ ଆସିବ SA 2ର ଯେଉଁ ବିଷୟ ଗୁଡ଼ିକ ଥିଲା SA 2। ତେଣୁ SA 1ରେ ଅଛି ପ୍ରୋବାବିଲିଟି ପର୍ଯ୍ୟନ୍ତ ଆଣ୍ଡ ପରିସଂଖ୍ୟାନ 2 ଅଛି ଆମର। କ'ଣ ଅଛି? ପରିସଂଖ୍ୟାନ ଅଛି SA 2ର କୋଶ୍ଚିନ୍ ଗୁଡ଼ିକ। ତେଣୁ ଏ ଆସିବାର କେତେ 100% ଚାନ୍ସ ଅଛି। କେତେ? ମାଧ୍ୟମାନ ଆଉ ମାଧ୍ୟମା ଭିତରୁ ଗୋଟିଏ କୋଶ୍ଚିନ୍ 100% ଚାନ୍ସ ଅଛି 5 ମାର୍କ ଆସିବାର। ଆଉ ଗୁଡ଼ିକ ବି ଚାନ୍ସ ଅଛି, କିନ୍ତୁ ସେଇ ଭିତରୁ ହିଁ ଆସିବ। ଯେଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ଲଙ୍ଗ ଟାଇପ୍ ଦେଉଛି, ଇଏ ହେଉଛି ସିଲେକ୍ଟିଭ୍ ଗୁଡ଼ିକ, ଏଇ ଭିତରୁ ହିଁ ତୁମର କୋଶ୍ଚିନ୍ ଆସିବ। ୟାକୁ ଯଦି ତୁମେ କ୍ଲିୟର କରିଦେଲ, ତାହେଲେ ତୁମେ ଫୁଲ୍ 30 ମାର୍କସ୍ ପାଇଯିବ। କିନ୍ତୁ ଇଏ ଆଲଜେବ୍ରା ଆଜି କରୁଛି। ଆଲଜେବ୍ରା ଅଛି ଆମର 15 ମାର୍କସ୍। କେତେ ଅଛି? 15 ଟୋଟାଲ୍ ଅଛି ଆଜି ଆଲଜେବ୍ରା ଲଙ୍ଗ ଟାଇପ୍ 15 ମାର୍କସ୍। କିନ୍ତୁ ଏଥି ମଧ୍ୟରୁ ତିନୋଟି କୋଶ୍ଚିନ୍ ପଡ଼ିବ। ବୁଝିଲା? ତାର ଅରେ ବି ଅଛି। ସେହିପରି ଭାବରେ ଏପଟେ ହେଉଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳ ମାଧ୍ୟମାନ ନିର୍ଣ୍ଣୟ ଓ ମଧ୍ୟମା ନିର୍ଣ୍ଣୟ କର। ବୁଝିହେଉଛି? ଇଏ କ'ଣ ଦେଇଛି? ମଧ୍ୟମାନ। ଏ ଲବ୍ଧାଙ୍କ ଇଏ ଦେଇଛି 4, 5, 6, ଏପରି ଭାବରେ ମଧ୍ୟମାନ ମଧ୍ୟମା। କିନ୍ତୁ ତୁମେ ସବୁବେଳେ ଦେଖିବ, ଇଏ ଦେଇଛି ଲବ୍ଧାଙ୍କ। ଲବ୍ଧାଙ୍କ କ୍ଷେତ୍ରରେ ବାହାର କରିବ ଯେତେବେଳେ କେମିତି ଦେଉଛି, କେତେବେଳେ ଦେଉଛି? ଇଏ ଦେଉଛି ଯେତେବେଳେ 10ରୁ କମ୍। 10ରୁ କମ୍ ମାନେ 0ରୁ 10। ବୁଝିହେଲା? 0ରୁ 10 କ'ଣ ହେବ? ୟାକୁ ତୁମେ ନିର୍ଣ୍ଣୟ କରିବ। ଯେଉଁ 0ରୁ 10 ଅଛି, କ'ଣ ଅଛି? 0ରୁ 10 ଅଛି। ବୁଝିହେଉଛି? ଯେଉଁ 0ରୁ 10, 0 10 ଇଏ ହେଇଯିବ କ'ଣ? ଏକ୍ସ, ଲବ୍ଧାଙ୍କ ବା ସମ୍ଭାଗ। ବୁଝିହେଉଛି? ତାପରେ ଏଫ୍। ଏଫ୍ କ'ଣ ହେବ? ଫ୍ରିକ୍ୱେନ୍ସି, ବାରମ୍ବାରତା। 0 10 ଭିତରେ କେତେ ଅଛି? 3 ଅଛି। କ'ଣ ଅଛି? 3 ଅଛି। ଏହାର 3। କିନ୍ତୁ CF ରାଶିକୃତ ବାରମ୍ବାରତା। ବୁଝିହେଲା? କ'ଣ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ହେଉଛି ବି 3। ବୁଝି ହେଉଛି? କିନ୍ତୁ ଯେତେବେଳେ 0ରୁ 10ରୁ, ତାପରେ 10ରୁ 20, ଇଏ ଦେଇଛି 20ରୁ କମ୍। 20ରୁ କମ୍ ଯେ କେତେ? 0 ପର୍ଯ୍ୟନ୍ତ ଆସିବ। କିନ୍ତୁ ଆମେ 10 ପର୍ଯ୍ୟନ୍ତ ନେଇସାରିଲେ, କିନ୍ତୁ 10ରୁ 20। କିନ୍ତୁ ଇଏ ଆସିବ ଭାରି କ'ଣ? CF 12 ଆସିବ। CF 12 ହେଲେ ଇଏ ଆସିବ କେତେ? 9। 12 ମାଇନସ୍ 3 କରିବ, ଇଏ ହେଇଯିବ 9। ସେପରି ଭାବରେ 20ରୁ 30 କ'ଣ ଆସିବ? 20ରୁ 30, 20ରୁ 30 କେତେ ଆସିବ? 20ରୁ 30 ହେଲେ, 20ରୁ 30 ଆମେ 30ରୁ ଇଏ କମ୍ ଦେଇଛି, କିନ୍ତୁ CF ହେଇଯିବ କେତେ? 27। CF ହେଇଯିବ 27। କିନ୍ତୁ ଏଫ୍ କେତେ ବାହାରିବ? ଏ ବାହାରିବ 27ରୁ 12 ଫେଡ଼ିଦେବ। 27ରୁ 12 ଫେଡ଼ିଲେ 15। ବୁଝିହେଲା? ଏହିପରି ଭାବରେ ଅନୁକ୍ରମରେ କେତେ 60ରୁ କମ୍ ଯାକେ ବାହାର କରିବ। X, F and CF ବାହାର କରିସାରିଲା ପରେ ଆମର ଯେଉଁ ଅଛି କ'ଣ? ମାଧ୍ୟମାନ ଆଣ୍ଡ ମଧ୍ୟମା। କ'ଣ ଅଛି? ମାଧ୍ୟମାନ ଆଣ୍ଡ ମଧ୍ୟମା ତାର ନିର୍ଣ୍ଣୟ କରିବ। ଓକେ, ମାଧ୍ୟମାନ ମଧ୍ୟମା ସେ ତାପରେ ନିର୍ଣ୍ଣୟ କରିବ। ମାଧ୍ୟମାନ ସୂତ୍ର ଯଦି ଅଛି, କ'ଣ ଅଛି ମାଧ୍ୟମାନ ସୂତ୍ର? ସିଗ୍ମା କ'ଣ ଅଛି? ସିଗ୍ମା ଏଫ୍ ଏକ୍ସ ବା ଏଫ୍ ୱାଇ। ଯେତେବେଳେ ଆରମ୍ଭ ବିଚ୍ୟୁତି ଏଠି ଏଇ କ୍ଷେତ୍ରରେ ଏଫ୍ ୱାଇ, ସିଗ୍ମା କ'ଣ? F Y by sigma F। କ'ଣ? Sigma F Y by sigma F ହିଁ ଏହାର ଫର୍ମୁଲା ମାଧ୍ୟମାନ। ଆଉ ମଧ୍ୟମାର କ'ଣ? MD equal to ମଧ୍ୟମା MD। ବୁଝିହେଉଛି? ମଧ୍ୟମା MD equal to formula କ'ଣ? L plus M minus C by F into I। ଇଏ ହେଇଯାଉଛି ଆମର କ'ଣ? MD ବା ଯେଉଁ ମଧ୍ୟମା ତାର ହେଉଛି ଫର୍ମୁଲା। ଏଇ କ୍ଷେତ୍ରରେ ଆମେ ଏଲ୍, ଏମ୍ ବାହାର କରିବା, ସି ବାହାର କରିବା ଆଣ୍ଡ I and F ବାହାର କରିକି ୟାକୁ ଆମେ ନିର୍ଣ୍ଣୟ କରିବା ମଧ୍ୟମା। ବୁଝିହେଉଛି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖୁଥିଲେ ୟାକୁ କ'ଣ? ଇଏ ଡାଇରେକ୍ଟ ବାରମ୍ବାରତା ଲବ୍ଧାଙ୍କ ସ୍ଥାନ ଅଛି ଏଠାରେ, କିନ୍ତୁ ମଧ୍ୟମା ଏଇ କ୍ଷେତ୍ରରେ କିଛି ଆମର MD ଯେଉଁ ଫର୍ମୁଲା ଅଛି ତା ଦରକାର ନାହିଁ। ଠିକ୍ ମଧ୍ୟମ ସ୍ଥାନ ବାହାର କରିକି ଏମ୍ ଠାରୁ ଯେଉଁ ମଧ୍ୟମ ସ୍ଥାନ ହେଲା ଏମ୍, ତାଠାରୁ ଠିକ୍ ରାଶିକୃତ ବାରମ୍ବାରତା ବାହାର କରିକି ତା ସହିତ ଯେଉଁ ଅଛି କିଏ ଲବ୍ଧାଙ୍କ, ସିଏ ହେଇଯିବ ଆମର ମଧ୍ୟମା। ବୁଝିହେଉଛି? କିନ୍ତୁ ମାଧ୍ୟମାନର ସେଇ ସେମ୍ ଫର୍ମୁଲା, ଯାହା ଫର୍ମୁଲା ଥିଲା। କ'ଣ ଫର୍ମୁଲା ଥିଲା? Sigma F X by sigma F। ବୁଝିହେଉଛି? ଇଏ ହେଇଯାଉଛି ଆମର କେଉଁଠିର ଫର୍ମୁଲା? ମଧ୍ୟମା ଏମ୍ ଇକ୍ୱାଲ୍ ଟୁ ଏ ଫର୍ମୁଲା। ଏ ଫର୍ମୁଲାକୁ ଆମେ ପ୍ରୟୋଗ କରି ନିର୍ଣ୍ଣୟ କରିପାରିବା। ଏଠି ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମ ସ୍ଥାନାଙ୍କ ଜ୍ୟାମିତିର। କ'ଣ ଅଛି? ପ୍ରମାଣ କର ଯେ P 2 -2, Q 8 4, R 5 -5 7 and S -1 1 ଏଇ ଆୟତ ଚିତ୍ରର, ଇଏ ଗୋଟେ ଗୋଟେ ସବୁ ଆୟତଚିତ୍ରର ଶୀର୍ଷ ବିନ୍ଦୁ ଅଟନ୍ତି। ପ୍ରମାଣ କର ଯେ ଏଇ ଯେଉଁ ଆୟତଚିତ୍ରର ଗୋଟେ ଗୋଟେ ଶୀର୍ଷ ବିନ୍ଦୁ ଅଛନ୍ତି। ଫାଷ୍ଟ ଆମେ କ'ଣ କରିବ? ଏଇ ମଧ୍ୟରେ ପି କ୍ୟୁ ମଧ୍ୟରେ ଦୂରତା ବାହାର କରିବ ଆଣ୍ଡ କ୍ୟୁ ଆର୍ ମଧ୍ୟରେ ଦୂରତା ବାହାର କରିବ। ବୁଝିହେଉଛି? କ'ଣ ବାହାର କରିବ? କ୍ୟୁ ଆର୍ ମଧ୍ୟରେ ଦୂରତା। ତାପରେ ସେକେଣ୍ଡରେ ବାହାର କରିବ। ଥାର୍ଡ଼ରେ କ'ଣ ବାହାର କରିବ? ଥାର୍ଡ଼ରେ ବାହାର କରିବ ଆର୍ ଆଉ ଏସ୍ ମଧ୍ୟରେ ଦୂରତା। ଆଉ ଲାଷ୍ଟରେ ବାହାର କରିବ ଟୋଟାଲ। ଲାଷ୍ଟରେ କ'ଣ ବାହାର କରିବ? ଲାଷ୍ଟରେ ବାହାର କରିବ ଯେ ଟୋଟାଲ ମାନେ ଏସ୍, ପି ଆଉ ଏସ୍। ଟୋଟାଲ ମାନେ କ'ଣ? ଟୋଟାଲ ଏଇ ଗୋଟା ଜାଗା ନାହିଁ, ପି ଆଣ୍ଡ ଏସ୍ ମଧ୍ୟରେ ଦୂରତା। ବୁଝିହେଉଛି? ଦୂରତା ନିର୍ଣ୍ଣୟ କରିବ। ଦୂରତା କ'ଣ ହେବ? ଏଗୁଡ଼ିକର ସମାନ। ପି ଯେଉଁ ଗୋଟେ ପି କ୍ୟୁ ଅପୋଜିଟ୍ ସାଇଡ଼୍ କ'ଣ? ଅପୋଜିଟ୍ ସାଇଡ଼୍ ଆମର କ'ଣ ହେବ? ଇକ୍ୱାଲ୍ ହେବ। ଅପୋଜିଟ୍ ସାଇଡ଼୍ ଇକ୍ୱାଲ୍ ହେଲେ ଆମେ କ'ଣ କରିବା? ଆଙ୍ଗେଲ ଗୋଟେ ପ୍ରୁଭ୍ କରିବାକୁ ପଡ଼ିବ। କ'ଣ ଆଙ୍ଗେଲ? ଯାହାକି କୋଣ ତାର 90 ଡିଗ୍ରୀ ହେଲେ ଯାଇ ହେଇପାରିବ ଆୟତଚିତ୍ର। ନହେଲେ କ'ଣ, ଯଦି ଆଙ୍ଗେଲ ତ ଯେଉଁ ବାହୁ ଗୁଡ଼ିକ ଆମର ସମାନ ହେଇଯିବ ଅପୋଜିଟ୍, ବୁଝିହେଲା? ବାହୁ କିନ୍ତୁ ସମାନ ହେଇଗଲେ, କିନ୍ତୁ ଯଦି କୋଣ ଗୋଟିଏ 90 ଡିଗ୍ରୀ ନହେଲା, ଇଏ ଆମର କ'ଣ ହେଇଯିବ? ସାମନ୍ତରିକ ଚିତ୍ର ହେଇଯିବ। କ'ଣ ହେଇଯିବ? ସାମନ୍ତରିକ ଚିତ୍ର ବି ଅପୋଜିଟ୍ ସାଇଡ଼୍, ବୁଝିଯାଉଛି? ଅପୋଜିଟ୍ ସାଇଡ଼୍ ଇକ୍ୱାଲ୍ ହେଇଯାଉଛି, ବୁଝିହେଲା? କିନ୍ତୁ ଆଙ୍ଗେଲ ଆମର ସମାନ ହେବା ବି ଗୋଟିଏ ଆଙ୍ଗେଲ 90 ଡିଗ୍ରୀ ହେବା ଦରକାର ନିହାତି, ନହେଲେ ହେଇପାରିବ ନାହିଁ ଆୟତ ଚିତ୍ର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯେ ଦର୍ଶାଅ ଯେ A11, B22 ଓ C33 ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। କ'ଣ ହେବ? ବିନ୍ଦୁ ତିନୋଟି ଯାକ କ'ଣ ରହିବେ? ଗୋଟିଏ ସରଳ ରେଖାରେ ରହିବେ। କେଉଁଠି ରହିବେ ଏ ତିନୋଟି ଯାକ? ଦର୍ଶାଇବ ଯେ ଏ ତିନୋଟି ଯାକ ବିନ୍ଦୁ ଆମର ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ, ଏକ ସରଳ ରେଖାରେ ରହିବେ। ବୁଝିହେଲା? ତାହେଲେ ବିନ୍ଦୁତ୍ରୟର ଆମେ ବାହାର କରିକି ଦୂରତା ବାହାର କରି ନିର୍ଣ୍ଣୟ କରିପାରିବା। ସେପରି ଭାବରେ ଦେଇଛି H K -4 K 8 9 ବିନ୍ଦୁମାନଙ୍କ ଦ୍ୱାରା ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ -2 6 ହେଲେ ଏଚ୍ ଆଉ କେର ମୂଲ୍ୟ ନିର୍ଣ୍ଣୟ କର। କେଉଁଟା ଦେଇଛି? ଏଚ୍ କେର ହେଲେ ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଛି। କ'ଣ ଦେଇଛି? ଭରକେନ୍ଦ୍ରର ସ୍ଥାନ। ଭରକେନ୍ଦ୍ରର ସୂତ୍ର ହେଉଛି ଯାହାକି x1 plus x2 plus x3 by 3, x equal to and y equal to y1 plus y2 plus y3 by 3। ଏ ଦୁଇଟି ଯାକ ଫର୍ମୁଲା। ଭରକେନ୍ଦ୍ର ଇଏ ହେଇଯାଉଛି x1, ଇଏ କ'ଣ ହେଇଯାଉଛି x1, ଇଏ ହେଇଯାଉଛି y1, x2, y2, ଇଏ ହେଇଯାଉଛି ତାପରେ x3, y3। ବୁଝିହେଉଛି? ଏପରି ଭାବରେ ଇଏ ତା'ର ମୂଲ୍ୟ ଗୁଡ଼ିକ ହେଲା। ଆଣ୍ଡ ଏଚ୍ ଆଉ କେ ର ଦେଇଛି ମୂଲ୍ୟ ନିର୍ଣ୍ଣୟ। ଇଏ ହେଇଯାଉଛି ଭରକେନ୍ଦ୍ରର ସ୍ଥାନାଙ୍କ, ଇଏ ହେଇଯିବ ଏକ୍ସ, ଇଏ ହେଉଛି ଏକ୍ସ, ଇଏ ହେଇଯାଉଛି ଭର ସ୍ଥାନାଙ୍କ କେତେ କେ, ଇଏ ଏକ୍ସ ଆଣ୍ଡ ଇଏ ୱାଇ। ବୁଝିହେଉଛି? ଏ ତା'ର ମୂଲ୍ୟ ପ୍ରୟୋଗ କରି ଆମେ କ'ଣ ବାହାର କରିପାରିବା? ୟାର ଏକ୍ସ, ଏଚ୍ ଆଣ୍ଡ ଆଉ କେ ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଶୁଭମ ଏକ ସଡ଼କ ପଥରେ ଗାଡ଼ି ଚଲାଇ ଗଲାବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ୍ ଲାଇଟ୍ରେ ଯଥାକ୍ରମେ 8, 18, 15 ଓ 22 ସେକେଣ୍ଡରେ ଅତିକ୍ରମ କଲା। ଏହିପରି କ୍ରମରେ ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରି ଚାଲିଲେ 85 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ୍ ଲାଇଟ୍କୁ ଅତିକ୍ରମ କରିବ? ସେ ପ୍ରଥମ, ଦ୍ୱିତୀୟ ଟ୍ରାଫିକ୍ ଲାଇଟ୍କୁ କେତେ? 8, 15, 22। ବୁଝିହେଲା? ଇଏ ଗୋଟେ ଅନୁକ୍ରମ ଅଛି, 8 7 15, 15 7 22। ଇଏ କ'ଣ ଅଛି? ଏପିରେ। କେଉଁଠିରେ ଅଛି? ଏପିରେ ଅଛି। ବୁଝିହେଲା? ଏପି ଆମେ ସମାନ୍ତର ପ୍ରଗତି ପଢ଼ିଛନ୍ତି, ପଢ଼ିଛନ୍ତି କି ନାହିଁ? ସେଇ ଟାଇପ୍ର ଇଏ କ୍ୱେଶ୍ଚିନ୍ ଏଠିରେ। ବୁଝିହେଲା? ହେଲେ ସେ କ'ଣ ଦେଇଛି? 85 ସେକେଣ୍ଡରେ କେଉଁଠୁ ଗୋଟିଏ ସେକେଣ୍ଡରେ କେତେ ଯାଉଛି? ନେକ୍ସଟ ସେକେଣ୍ଡକୁ ଯାଉଛି 7 ମିଟର ଯାଉଛି। କେତେ ଯାଉଛି? 7 ନାଇଁ, ଗୋଟିଏ ଟ୍ରାଫିକ୍ ଲାଇଟ୍କୁ 8 ସେକେଣ୍ଡ, ତାପରେ ନେକ୍ସଟଟାକୁ 7 ସେକେଣ୍ଡ, ମାନେ ଗୋଟିଏ ଟ୍ରାଫିକ୍ ଅତିକ୍ରମ କରିବା ପାଇଁ ଟ୍ରାଫିକ୍ ଲାଇଟ୍କୁ 7 ସେକେଣ୍ଡ ଲାଗୁଛି। ତାହେଲେ 85 ସେକେଣ୍ଡରେ କେତେତମ ଟ୍ରାଫିକ୍ ଲାଇଟ୍କୁ ସେ ଅତିକ୍ରମ କରିବ? ଇଏ ହେଇଯିବ ଆମର କ'ଣ? TN। ବୁଝିହେଉଛି? ଇଏ ହେଇଯିବ TN। TN equal to 85 ହେଇଯିବ, ଯେହେତୁ 85 ସେକେଣ୍ଡ ଟ୍ରାଫିକ୍। ତାପରେ TN formula ପକାଇ, ଏ ଆଣ୍ଡ ଡି ପକାଇ ଆମେ ୟାକୁ ନିର୍ଣ୍ଣୟ କରିପାରିବା ଯେ କେତେତମ ଲାଇଟ୍ରେ ଏନ୍ ବାହାର କରିପାରିବା, ଏନ୍ର ମୂଲ୍ୟ ଆମେ ବାହାର କରିପାରିବା। ଏନ୍ ହେଉଛି କେତେତମ, ମାନେ ଏନ୍ର ମୂଲ୍ୟ ବାହାର କଲେ ଇଏ ହେଇଯିବ ଆମର କେତେତମ ଲାଇଟ୍କୁ ସେ ଅତିକ୍ରମ କରିବ, କେତେ? 85 ସେକେଣ୍ଡରେ। ବୁଝିହେଉଛି? ଏବେ ନେକ୍ସଟ ଭିଡ଼ିଓ ଦେଖିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଏକ ବସଷ୍ଟାଣ୍ଡରେ ଏକ ଖମ୍ବ ଉପରେ CCTV କ୍ୟାମେରାଟି ରଖାଯାଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରୁ CCTV camera କୌଣସି ଉନ୍ନତି 60 ଡିଗ୍ରୀ ହେଲେ, କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ। ଏଠି ଗୋଟେ ଖମ୍ବ ଅଛି, ଖମ୍ବର ଗୋଟେ କ'ଣ ଲାଗିଛି? CCTV ଲାଗିଛି। କ'ଣ ଲାଗିଛି? CCTV ଲାଗିଛି। ତାର ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ଏକ ପ୍ଲାଟଫର୍ମ ଅଛି 30 ମିଟର। ଇଏ କେତେ ଅଛି? 30 ମିଟର। ବୁଝିହେଲା? ବିନ୍ଦୁଠାରୁ କୌଣିକ ଉନ୍ନତିର ଉନ୍ନତି କେତେ ଅଛି? ଇଏ କୌଣିକ ଉନ୍ନତି ଇଏ ହେଇଯାଉଛି 60 ଡିଗ୍ରୀ। ବୁଝିହେଲା? 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା। ଆମେ ୟାକୁ କ'ଣ ତ୍ରିକୋଣମିତିରେ ପଢ଼ିଛନ୍ତି। କେଉଁଠି ପଢ଼ିଛନ୍ତି? ତ୍ରିକୋଣମିତିରେ। ଇଏ 60 ଡିଗ୍ରୀ ହେଲେ, ବୁଝିହେଉଛି? ଏହାର ମୂଲ୍ୟ ବାହାର କରିବ। ଟ୍ୟାନ୍ 60 କ'ଣ ପକାଇଦେବ? ଟ୍ୟାନ୍ 60, ଟ୍ୟାନ୍ 60 ପକାଇଦେବ। ବୁଝିହେଲା? ଟ୍ୟାନ୍ ଇଏ ଯଦି ବି, ଇଏ ହେଇଗଲା ବି, ପି ଇଏ ହେଇଯାଉଛି ଏଚ୍। ତାହେଲେ ଟ୍ୟାନ୍ ଥିଟାର ସୂତ୍ର କ'ଣ? ଟ୍ୟାନ୍ ସୂତ୍ର କ'ଣ? ଟ୍ୟାନ୍ ସୂତ୍ର ହେଉଛି ପି ବାଇ ବି। ବୁଝିହେଉଛି? P by B, P by B ହେଲେ ଇଏ ବାହାର କରିକି ଆମେ ୟାକୁ ନିର୍ଣ୍ଣୟ କରିବା ଯେ କୌଣିକ ଉନ୍ନତି ହେଲେ ଏଇ ଖମ୍ବଟିର ଉଚ୍ଚତା। ବୁଝିହେଲା? ଇଏ ହେଇଯାଉଛି ପି ଆମର ପି, ତେଣୁ ଇଏ ଆମର ବାହାରି ପଡ଼ିବ ଉଚ୍ଚତା ଖମ୍ବର। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣିକ କୌଣସି ଏକ ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଯଦି ଆରମ୍ଭ ସ୍ଥାନରୁ ତୃତୀୟ ଲାଇଟ୍ର ଦୂରତା 1000 ମିଟର ଓ ଅଷ୍ଟମ ଲାଇଟ୍ର ଦୂରତା 2500 ମିଟର ହୁଏ, ତେବେ 20ତମ ଲାଇଟ୍ର ଦୂରତା ନିର୍ଣ୍ଣୟ କର। ସେ ସେମ୍ ଏପିରୁ ଆସିଛି କ୍ୱେଶ୍ଚିନ୍। କେଉଁଠୁ ଆସିଛି? ଏପି ଟାଇପ୍ର। କିନ୍ତୁ ସଡ଼କ ସୁରକ୍ଷା ଶିକ୍ଷାର ଇଏ କିନ୍ତୁ ଦେଖିଲା ବେଳକୁ ଏପି ଟାଇପ୍ର ଆମର ଇଏ କ'ଣ ରହୁଛି? ଏପିର ରହୁଛି। ଏ ଦେଇଛି ତୃତୀୟ ଲାଇଟ୍ର ଦୂରତା ମାନେ T3 equal to 1000 and T8 ଅଷ୍ଟମ ଲାଇଟ୍ର ଦୂରତା ହେଉଛି 2500 ହେଲେ ସେ ପଚାରିଛି ତେବେ 20ତମ ମାନେ T20 କେତେ? ବୁଝିହେଉଛି? ଏବେ ଗୋଟେ କ୍ୱେଶ୍ଚିନ୍ କରିନଥିଲେ ସେ ଟାଇପ୍ର, କେତେ ନମ୍ବର କ୍ୱେଶ୍ଚିନ୍? TN ଏ ପଚାରିଛି ଏଇଟା S17 କେତେ? ଏଟାରେ କେତେ ପଚାରିଛି? S17 କେବେ? T15 ଏତିକି ହେଲେ T20 ହେଲେ ଏ କେତେ ପଚାରିଛି? S17 କେତେ? ବୁଝିହେଉଛି? ଏ କିନ୍ତୁ ଆମକୁ S17 ପଚାରିଛି। ଆମେ କିନ୍ତୁ ଏଇଟା କ'ଣ ଆମର କ'ଣ ପଚାରିଛି ଏ କ୍ୱେଶ୍ଚିନ୍ଟା? ଏଇଟା ଆମକୁ ପଚାରିଛି T20 କେତେ। କ'ଣ ପଚାରିଛି? T20 କେତେ ପଚାରିଛି। ସେ ସେମ୍ ଆମେ T3 ବାହାର କରିଦେଲେ, T8 ବାହାର କରିଦେଲେ। ବୁଝିହେଉଛି? ଦୂରତା ହେଲେ T20 କେତେ? ଖାଲି ଏଠି T20 TN ର ଫର୍ମୁଲା ପକେଇକି ବାହାର କରିବ। ବୁଝିହେଉଛି? ସେଠି SN ର ଫର୍ମୁଲା ପଡ଼ିଥିଲା। TN ର ଫର୍ମୁଲା ହେଉଛି a plus n minus 1 into d। TN ର ଫର୍ମୁଲା କ'ଣ? A plus n minus 1 into d। ବୁଝିହେଉଛି? ଇଏ ହେଉଛି ଆମର TN ର ଫର୍ମୁଲା। ଓକେ, ଇଏ ହେଉଛି ଆମର ଆଲଜେବ୍ରାର ଟୋଟାଲ୍ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଥିଲା। ଏଇ ଭିତରୁ ହିଁ ତୁମର 15 ମାର୍କର କ୍ୱେଶ୍ଚିନ୍ ଆସିବ। ଯଦି ବା କିଛି ଗୋଟେ ବା ୟାର କ'ଣ ଅଲ୍ଟରନେଟିଭ୍ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଯଦି ପଡ଼ିବ ଟିକେ ଅଲଗା, ମାନେ କ'ଣ ଏଠି ଟ୍ରାଫିକ୍ ଲାଇଟ୍ର ଦୂରତା ଦେଇଦେଇଛି କେତେ? ତୃତୀୟ ଲାଇଟ୍ର ଦୂରତା 1000, ତା ବଦଳରେ କ'ଣ ଦେଇଦେଇପାରେ? 2000 ଦେଇଦେଇପାରେ। ବୁଝିହେଉଛି? ଅଷ୍ଟମ ଲାଇଟ୍ର ଏମିତି ମୂଲ୍ୟତା ଗୁଡ଼ିକ ଚେଞ୍ଜ ହେବ, କିନ୍ତୁ ନହେଲେ କ୍ୱେଶ୍ଚିନ୍ ସେଇ ସେମ୍ ପାଟର୍ନରେ ହିଁ ଆସିବ। 100ରୁ 100% ଅଛି ଯେ ପୁରା କ'ଣ ଆସିବ? ସେମ୍ ପାଟର୍ନ। ଏ ଯେଉଁ ପାଟର୍ନର କ୍ୱେଶ୍ଚିନ୍ ଗୁଡ଼ିକ କଲି ପୁରା ଆସିବ। ବୁଝିହେଉଛି? 100% ଆମର ପୁରା ସିଓର। ଓକେ, ତୁମେ ଯଦି ଏଗୁଡ଼ିକ କ୍ଲିୟର କରିଦେବ, ଏଇ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ଦେଇଛି କ୍ଲିୟର କରିଦେବ, ତାହେଲେ ତୁମେ ଆଲଜେବ୍ରାରେ କେଉଁଠିରେ? ଆଲଜେବ୍ରାରେ 15 ମାର୍କ ପୁରା ଆସିପାରିବ। କେତେ ମାର୍କ ପାଇବ? 15 ମାର୍କ ଲଙ୍ଗ ଟାଇପ୍। ବୁଝିହେଉଛି? କେତେ ମାର୍କ ପୁରା ଆସିବ? 15ରୁ 15 ମାର୍କ କ୍ଲିୟର କରିପାରିବ। ଓକେ, ଆଜି ଥିଲା ଇଏ ହେଉଛି ଆଲଜେବ୍ରାର କିଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। କ'ଣ ଡାଉଟ୍ ଅଛି କମେଣ୍ଟ କରିବ। ନେକ୍ସଟ ଭିଡ଼ିଓ ମୁଁ ଆଜି କ୍ଲିୟର କରିକି ଆଜି ସୁଦ୍ଧା ତୁମକୁ ଗୋଟେ ଭିଡ଼ିଓ ବନେଇକି ନେକ୍ସଟ କ୍ଲାସ୍ରେ ତୁମକୁ କ୍ଲିୟର କରିଦେବି। Okay, bye.